ଆଜି ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କୁ ଦିଆଯିବ ମେଲାଣି। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ସହରର 38ଟି ପୂଜା କମିଟି ପର୍ଯ୍ୟାୟକ୍ରମେ ନିରାଡମ୍ବର ଭାବରେ ମା ଗଜଲକ୍ଷ୍ମୀଙ୍କର ଭସାଣ କରିବେ। ସକାଳ 8ଟାରୁ ଦିନ 2ଟା ମଧ୍ୟରେ ଭସାଣି କରିବା ପାଇଁ ପ୍ରଶାସନ ଏବଂ ମିଳିତ ବଜାର ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୌଣସି ଶୋଭାଯାତ୍ରା ନ କରାଯାଇ ଘଣ୍ଟ ଶଙ୍ଖ ବଜାଇ ମାଙ୍କୁ ମେଲାଣି ଦିଆଯିବ। ଭସାଣି ପାଇଁ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ପୁଷ୍କରିଣୀ କରାଯାଇଛି। ଏହି ପୁଷ୍କରିଣୀରେ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ କରାଯିବ।
ବର୍ତ୍ତମାନ ରହିଲା ମାଆଙ୍କୁ ମେଲାଣି ଦେବା ସମୟ। ମାଆଙ୍କୁ ଆମେ ମେଲାଣି ଦେବା ତ କୋଭିଡ଼ କଟକଣାକୁ ମାନିବାକୁ ପଡ଼ିବ। ମାଆଙ୍କୁ ସେଥିମଧ୍ୟରେ ନେଇକି ନିକଟସ୍ଥ ପୋଖରୀରେ କିଭଳି ଭାବରେ ମାଆଙ୍କୁ ଆମେ ମେଲାଣି ଦେବୁ, ସେଥିପାଇଁ 38ଟି ପୂଜା କମିଟି ତା'ର ନିଷ୍ପତ୍ତି କରିସାରିଛି। ସେଥିପାଇଁ ପୋଲିସ ପର୍ସନାଲ କୁହନ୍ତୁ ଏବଂ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି।
ମୁଁ ଏ ବିଷୟରେ କହିବି କି ଆମେ ପୁଣି ଶାନ୍ତିରେ, ଶୃଙ୍ଖଳାରେ ଏବଂ କୋଭିଡ଼ ପ୍ରୋଟୋକଲକୁ ମାନିକି, ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ କରିବା। ଏବଂ ଆଉ ଗୋଟେ ମୁଁ କହୁଛି, ଅଲରେଡ଼ି ବିଧାୟକ ସହିତ ମୁଁ ଆଲୋଚନା କରିଥିଲି, ଏ ବର୍ଷରେ 38ଟି ଆମର ମେଢ଼ ହେଇଛି। ଆମେ ଏ ବର୍ଷ ପ୍ରଥମ ଥର ପାଇଁ ଗୋଟେ ମ୍ୟାଗାଜିନ୍ କରିବୁ। ଗୋଟେ ମ୍ୟାଗାଜିନ୍ରେ 38ଟି ମେଢ଼ରେ ତାଙ୍କର କର୍ମକର୍ତ୍ତା ଏବଂ ସବୁ ମ୍ୟାଗାଜିନ୍ ସ୍ଥାନ ପାଇବ। ମ୍ୟାଗାଜିନ୍ଟା ମଧ୍ୟ ମାନ୍ୟବର ବିଧାୟକ ସେଦିନ ଗୋଟେ ଦିନ ତାଙ୍କୁ ଡେଟ୍ ଦେବେ, ସମସ୍ତେ ଆପଣମାନେ ରହିବେ, ତାକୁ ଆମେ ପବ୍ଲିଶ କରିବୁ। ମୁଁ ଭାବୁଛି ଆଗାମୀ 15-20 ଦିନ ଭିତରେ ଆମେ ମ୍ୟାଗାଜିନ୍ଟା ରେଡ଼ି କରିଦେବୁ, କିନ୍ତୁ ଆପଣମାନେ ଫଟୋ ଯେଉଁମାନେ ଅଛନ୍ତି ଦେବେ। ତ ଏଇଟା ଗୋଟେ ନୂତନ ଭାବରେ ଗୋଟେ ପରମ୍ପରା ସୃଷ୍ଟି ହେବ ଯେ ପୂଜା ସହିତ ଗୋଟେ ମ୍ୟାଗାଜିନ୍ ହେଉଛି ପବ୍ଲିକେସନ୍, ସେଇଟା ମଧ୍ୟ ହେଇପାରିବ।